ଫଟୋ ଉଠିବ, ଯା ଛିଡ଼ା।
ଭଗବାନ, ଆମେ କେତେ ଉପରେ! ଏତେ ଡର ଲାଗୁଛି ଯେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ନୂଆ ବର୍ଷରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଦେଖନ୍ତୁ, ନୂଆ ବର୍ଷରେ ଆମେ କିଛି ସେଲ୍ଫି ନେଇଯାଇଥିଲୁ, ଫଟୋ ବି ଉଠେଇଥିଲୁ। ତ ତାପରେ ମୁଁ ରୋଷେଇ ଘରକୁ ପଳେଇ ଆସିଥିଲି, ଯେହେତୁ ସକାଳେ ସମସ୍ତେ ଜଳଖିଆ ଖାଇବେ। ବହୁତ ବି ଡେରି ହେଇଗଲାଣି, ଟାଇମ୍ ହେଇଗଲାଣି। ଥଣ୍ଡାକୁ ତ ଉଠିବାକୁ ଇଚ୍ଛା ହେଉନି। ଆଗେ ଶୀଘ୍ର ଉଠି ଯାଉଥିଲି, କେବେ ଥଣ୍ଡା ପଡ଼ିବାରୁ ଗୋଡ଼ର ପାଦ ସବୁ ଦରଜ ହେଇଯାଉଛି, ତ ଶୀଘ୍ର ଉଠି ହେଉନି। ତାପରେ ମୁଁ ରୋଷେଇ ଘରକୁ ଆସିକି ଏଠି ରୁଟି କରୁଛି। ରୁଟି କରିବା ପାଇଁ ଏଠି ଅଟା ଚକଟି ଦେଉଛି। ତ ଆପଣମାନେ ସକାଳୁ ଆଜି କ'ଣ କରୁଛନ୍ତି? ନୂଆ ବର୍ଷରେ କେମିତି କ'ଣ ନୂଆ ବର୍ଷ ପାଳନ କରୁଛନ୍ତି, ନିହାତି ମୋତେ ଜଣେଇବେ। ଆଉ ଆଜି ନୂଆ ବର୍ଷରେ ସମସ୍ତେ କେମିତି କ'ଣ ଏନ୍ଜୟ କରୁଛନ୍ତି, କୁଆଡ଼େ ବୁଲିବା ପାଇଁ ଯାଉଛନ୍ତି? ଆଉ ମୁଁ ଖାଲି ଏଇଠି ଅଟା ଚକଟି ରୁଟିଟା କରିଦେଲା ପରେ ଭାଇଙ୍କୁ କହିଦେଇଛି, ସେ ନେଇ ଆସିବେ ତରକାରୀ। ତ ତରକାରୀ ନେଇ ଆସିଲେ ଆମେ ରୁଟି ତରକାରୀ ସମସ୍ତେ ଖାଇବୁ।
ଚପ୍ ସିଙ୍ଗଡ଼ା ଆଣିଛି, ବୋଉ ଗୋଟେ ଚପ୍ ଗୋଟେ ସିଙ୍ଗଡ଼ା ଦେଇଦେବୁ, ଆମର ଗୋଟେ ଚପ୍ ସିଙ୍ଗଡ଼ା ରଖିଦେବୁ। ଚାରିଟା ଆଣିଛି। ମାଛ ନେଇକି ମାଛ ଆଣିବା, କ'ଣ ଆଣିବି?
ଆଳୁ ଦୁଇଟା କରୁଛି, ଟମାଟୋ ଟିକେ।
ଟମାଟୋ ଅଛି ଟି? ଆଳୁ ଟମାଟୋ ଆଣିବାକୁ ପଡ଼ିବ ପୁଣି।
ତରକାରୀ ପାଇଁ ତରକାରୀ ଆଣିବା ସହିତ ତା ସହିତ ସିଙ୍ଗଡ଼ା ଆଉ ଆଳୁଚପ ନେଇ ଆସିଥିଲେ। ତ ମୋତେ ଆସିକି ଦେଲେ, କହିଲେ ନେ, ସିଙ୍ଗଡ଼ା ଆଳୁଚପ ରଖିଛି, ବୋଉକୁ ଆଉ ମୋତେ ଦେବୁ ମିଶେଇକି ଖାଇବା ପାଇଁ। ତ ତାପରେ ମୁଁ ଆଉ ରୁଟି କେତେ ଥିଲା ତାକୁ ବସିକି ବେଲୁଛି। ଦେଖନ୍ତୁ, ଏଠି ମୋର ସବୁତକ ରୁଟି ମୁଁ ବେଲିକି ଏଠି ରଖିଦେଇଛି। ତ ଗୋଟେ କଂସାରେ ତାକୁ ରଖିଦେଇଛି। ତାପରେ ଭାଇ ଆଣିଥିଲେ ମଟର ତରକାରୀ, ସିଙ୍ଗଡ଼ା ଆଉ ଆଳୁଚପ, ତାକୁ ଆଗ ନେଇକି ବୋଉଙ୍କୁ ଦେଇଦେଉଛି ଖାଇବାକୁ, କାରଣ ତାଙ୍କର ସେ ମେଡ଼ିସିନ ଖାଇସାରିଲେଣି, ତାଙ୍କର ଆଗ ଖାଇବା ଡେରି ହେଇଗଲାଣି ବି, ସେଥିପାଇଁ ତାଙ୍କୁ ଆଗ ନେଇଦେଲି, ତାପରେ ଆମେ ଖାଇନେବୁ। ଆଜି ବି ଆମେ ଗୋଟେ ଜାଗାକୁ ବୁଲିବାକୁ ଯିବୁ, ମାନେ ମୁଁ ବୋଧେ 15 ବର୍ଷ ପରେ ଯିବି ସେ ଜାଗାକୁ। ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି କେଉଁଠିକି ଯାଉଛି, କ'ଣ ମାନେ କେଉଁ ଜାଗାକୁ ବି ଯାଉଛି, ଆପଣ ନିଶ୍ଚୟ ଦେଖିବେ। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବେ ନିଶ୍ଚିନ୍ତ। ଦେଖନ୍ତୁ, ମୋର ଏଇଠି ବାଢ଼ିଥିଲି ବୋଉଙ୍କ ପାଇଁ ରୁଟି ଆଉ ତରକାରୀ, ସିଙ୍ଗଡ଼ା, ଆଳୁଚପ। ତ ତାଙ୍କୁ ନେଇକି ମୁଁ ଆଗ ଦେଇଦେଉଛି ଖାଇବା ପାଇଁ। ଆଜି ଯେହେତୁ ନୂଆ ବର୍ଷ, ନୂଆ ବର୍ଷରେ ତ ସମସ୍ତଙ୍କ ଘରେ, କାହା ଘରେ ତ ଚିକେନ୍, କାହା ଘରେ ମଟନ୍, କାହା ଘରେ ମାଛ, ତ ସମସ୍ତଙ୍କ ପାଖରେ ଚାଲିଥିବ। ତ ଆମର ମୁଁ ପାଇଁ କହିଥିଲି ଆଜି ମାଛ ଟିକେ ନେଇ ଆସିବା ପାଇଁ। ମାଛ ଭଜା ଚାଲିଛି, ଆଉ ମାଛ ଭାଜି ସାରିଲା ପରେ ତରକାରୀ ହେବ। ଆଉ ତାପରେ ଦେଖିବି କ'ଣ କରିବି ଟିକେ। ଆପଣମାନଙ୍କ ସହିତ କଥା ହେଇକି ମୋର ମାଛ ଭଜା ସବୁତକ ସରିଗଲା। ଏଇଠି ମାଛ ଭାଜିକି ରଖିଦେଇଛି। ତାପରେ ମାଛ ତରକାରୀ ପାଇଁ ମୁଁ ଏଠି ମସଲା ଯୋଗାଡ଼ି ସବୁ ରୋଷେଇ କରୁଛି, କାରଣ ଆମେ ଯେହେତୁ ମୁଁ କହୁଥିଲି ନା, ମୁଁ ଆଉ ଟିକେ ଆଗରୁ ଆମେ ଯିବୁ ଗୋଟେ ଜାଗାକୁ ବୁଲିବା ପାଇଁ ବୋଲି, ଯେହେତୁ ନୂଆ ବର୍ଷ ସକାଶେ, ଆଉ ସେଥିପାଇଁ ରୋଷେଇ ମୁଁ ସାରିଦେଲି। ଶୀଘ୍ର ଖାଇକି ଆମେ ଯିବୁ, ଟିକେ ରେଷ୍ଟ ନେଇକି ଯିବୁ ବୁଲିବାକୁ। ସନ୍ଧ୍ୟା ହେଇଯିବ ନହେଲେ, ଶୀତ ବି ପଡ଼ିଲାଣି, ଥଣ୍ଡା ବି ପଡ଼ୁଛି।
ତରକାରୀ ହେଇଗଲାଣି, ଦେଖନ୍ତୁ।
ଦେଖନ୍ତୁ, ତା ଭିତରେ ମୋର ତରକାରୀ ବି ହେଇଗଲା। ତରକାରୀ ହେଇଗଲା ପରେ ଆମେ ସମସ୍ତେ ଏଇଠି ଯୋଗାଡ଼ି ତରକାରୀ। ତାପରେ ଖାଇବା ପିଇବା ସରିଲା ପରେ ଆମେ ବାହାରି ପଡ଼ି
ଗଲାଣୁ ଆସିକି ଖଣ୍ଡଗିରି ଆଉ ଉଦୟଗିରି ପାଖରେ।
ରଖିଦେଇଥା, ଆସିକି 20 ଟଙ୍କା ଦେବ, ତମେ ଫୋନ୍ ପେ କରିଦେବ। ବୁଲିକି 6ଟା ବେଳକୁ ଟିକେ, 6ଟା 7ଟା ବେଳକୁ ବାହାରିବା। କ'ଣ କହୁଛ ଏଠୁ? ହଁ, ଆଉ କରିବନି ଡେରି, ପୁରା ଭିତର ଉପରେ ସବୁ ଅଛି ଆଜ୍ଞା। ଗୋଟେ ପାଣି ପିଇଦେ।
ଦେଖ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆସିକି ଖଣ୍ଡଗିରି ପାଖରେ। ଆସିଥିଲୁ ବୁଲିବାକୁ, ମାନେ 10 15 ବର୍ଷ ତଳର କଥା କହୁଛି, ମାନେ ଆମେ ଏଇ ରାସ୍ତାରେ କୋଉଠି ଓହ୍ଲେଇଥିଲୁ। ଏବେ ତ ପୁରା ମାନେ ସବୁ ଚେଞ୍ଜ ଚାଞ୍ଜ।
ଭିଡ଼ିଓ।
ମାନେ
ଫଟୋ ଉଠିବ।
ପିକନିକ୍ ସ୍ପଟ୍ ତ ବହୁତ ଭିଡ଼ ଆଉ ନା ଆଜି।
ଏଠି ବସି ଗୋଟେ ଫଟୋ ଉଠିବ।
ଦେଖିକି ଯାଅ, ପଡ଼ିବ, ଯାଅ।
ଫଟୋ ଉଠେଇ ପାରିବ? ମୁଁ ଦେଖ ଦେଖ ଦେଖ, ଏଇଟା ବଢ଼ିଆ ହେଇଛି। ସେଲ୍ଫି ଗୋଟେ ନେବା। ଉଠେଇ ଗୋଟେ ଫଟୋ ଏଇଠି।
ତ ଖଣ୍ଡଗିରି ସେଦିନ ଏତେ ଭିଡ଼ ହୋଇଥାଏ ନୂଆବର୍ଷ ଦିନ, ତ ସମସ୍ତେ ଆସିଥିଲେ ବୁଲିବା ପାଇଁ, ବହୁତ ଭିଡ଼ ହୋଇଥାଏ। ତ ଆମେ ବହୁତ କଷ୍ଟମଷ୍ଟେ ତାପରେ ଚଢ଼ିଗଲି। ମୁଁ ମାନେ ଭାବିନଥିଲି ତାପରେ ଚଢ଼ିପାରିବି, କାରଣ ମୁଁ କହୁଛି ମୁଁ ଜୋତାଟା ପିନ୍ଧିକି ଯିବି, କିନ୍ତୁ ମୋତେ ଇଏ କଲେ, ନାଇଁ ତୁ ହିଲ୍ଟା ପିନ୍ଧିକି ଯା। ହିଲ୍ଟା ପିନ୍ଧିକି ଆସିଲୁ। ତାପରେ ଚଢ଼ିବାକୁ ବହୁତ କଷ୍ଟ ହେଲା। ଆଉ ଯାହା ବି ହେଲେ ମୁଁ ଚଢ଼ି ଯାଇଛି ତା ଉପରକୁ, କିନ୍ତୁ ବେଶୀ ଉପରକୁ ତ ଯାଇପାରୁନୁ, ଅଳ୍ପ ଅଛି, ଯାଇନୁ ଆଉ ଉପରକୁ, ଆଉ ବେଶୀ ଉପର ମାନେ ପାହାଡ଼ ଉପରକୁ ଚଢ଼ିନୁ। ତ ତା ଭିତରେ ତାଙ୍କର ଗୋଟେ କଲ୍ ଆସିଲାଣି, ସେ କଥା ହେଉଛନ୍ତି। ମୁଁ ହଉ ଠିକ୍ ଅଛି, ତୁମେ କଥା ହୁଅ, ମୁଁ ତା ଭିତରେ କିଛି ଭିଡ଼ିଓ ଆଉ ଫଟୋ ସୁଟିଂ କରିଦେଇଥିଲି। ଆପଣମାନେ ଦେଖନ୍ତୁ କେତେ ଭିଡ଼ ହୋଇଥାଏ ନୂଆବର୍ଷ ଦିନ। ଆଉ ବହୁତ ଲୋକ ବି ସେ ଫଟୋ ଆଉ ଭିଡ଼ିଓ କରୁଥାନ୍ତି, ଉଠାଉଥାନ୍ତି ଫଟୋ ସମସ୍ତେ। ବହୁତ ଖୁସି ବି ଲାଗିଲା। ଆମେ ଟିକେ ଆଉ ଟିକେ ଦିନରୁ ଯାଇଥିଲେ ଟିକେ ଭଲ ହେଇଥାନ୍ତା। ତ ଆମେ ଗଲାବେଳକୁ 4:30, ମାନେ 4ଟା ହେଇଗଲା ସେଠି।
କ୍ୟାମେରାଟା ଦେଖି।
ମାନେ ଶୀତ ଦିନ ତ ପିକନିକ୍ ସ୍ପଟ୍ଟା ତ ବହୁତ ଭିଡ଼ ହୁଏ, ସେଥିପାଇଁ। ଆଉ ଆମେ ଆଉ ଟିକେ ଦିନରୁ ଆସିଥିଲେ ଭଲ ହେଇଥାନ୍ତା। ଆମେ ଭାବିଲୁ ଆଜି କ'ଣ କି ନାଇଁ, ମାନେ ଲୋକ ଭିଡ଼, ସରି, ଖୋଲି ନଥିବ ଗେଟ୍ ବୋଲି ଆମେ ଡେରିରେ ଆସିଲୁ। କିନ୍ତୁ ଦେଖିଲା ବେଳକୁ ମାନେ ଆସି 4ଟା ହେଇଗଲା ପହଞ୍ଚିଲା ବେଳକୁ, ଲୋକ ଏତେ ଭିଡ଼ ଯେ ଆଉ ଯେହେତୁ ଆଜି ନୂଆ ବର୍ଷ ସକାଶେ ଦେଖନ୍ତୁ ପାହାଡ଼ ଉପରେ ମନ୍ଦିର ଦେଖାଯାଉଛି। ସେପଟକୁ ଯାଇନୁ, ପୁଣି ଆହୁରି ଯିବୁ। ଲୋକଙ୍କର ପ୍ରବଳ ଭିଡ଼ ଲାଗିଛି ବାବୁ।
ଭଲ ଲାଗେ, ଭଲ ଲାଗେ। ଆଚ୍ଛା, ଉଠା ଉଠା।
ଲୋକ ମନା କରୁଛି, କାହିଁକି?
ସେଲ୍ଫି ଭଲ ଆସିବ ବି।
ତଥାପି ଲୋକ ବହୁତ ଭିଡ଼।
ଦେଖନ୍ତୁ, ସେ ଉପରକୁ ବି ଆମେ ଚଢ଼ୁଥିଲୁ ଉପରକୁ ଯିବା ପାଇଁ, କିନ୍ତୁ ଯେହେତୁ ମୁଁ ହିଲ୍ଟା ପିନ୍ଧିଛି, ସେ ଉପରକୁ ଚଢ଼ି ହେଲାନି। ତଥାପି ଯାଇଥିଲୁ, ଅଳ୍ପ ବାଟ ଯାଇଛି, ଗୋଡ଼ ଖସିଲା ଟାଇପ୍ର ହେଲା। ତ ମୁଁ ଯଦି ପଡ଼ିଥାନ୍ତି ନା, ସିଧା ଆସିକି ତଳେ, ଆଉ ଅବସ୍ଥା ନଥାନ୍ତା ପାଇକିରି। ବହୁତ ଭିଡ଼ ସକାଶେ ବି ଡର ଲାଗିଲା ବି, ଗୋଡ଼ ବି ଖସୁଛି। ତ ଆସି ଭୟ ଲାଗିଲା, ଆଗେ ଟିକେ ବସି ପଡ଼ିଲି। ମୁଁ କହିଲି ଆଗେ ଟିକେ ବସିବି, ତାପରେ ଯାଇକି ଯିବା। ତାପରେ ଭିତରେ ଆମେ କିଛି ଫଟୋ ଉଠାଇ ଦେଇଥିଲୁ। ଫଟୋ ଉଠା ଉଠି କରି ବୁଲାବୁଲି ସାରିଲୁ। ତ ସେପଟକୁ ଯିବାକୁ ଆମର ଥିଲା ନା ଉଦୟଗିରି। ତ ଉଦୟଗିରି ସେଠି ପହଞ୍ଚିଲା ବେଳକୁ ସେଠି ଗେଟ୍ ତାଲା ପଡ଼ିଯାଇଥିଲା। ଯେହେତୁ 6ଟା ବାଜିଯାଇଥିଲା, କହିଲେ ନାଇଁ ହେବନି, ଆଉ ଗେଟ୍ ତାଲା ପଡ଼ିଗଲାଣି ଆମର। ଆମେ ସେଠି କିଛି ଫଟୋ ଉଠାଇ ଦେଇଥିଲୁ। ତାପରେ ଆମେ ବରମୁଣ୍ଡା ବାହାରି ପଡ଼ିଥିଲୁ। ବରମୁଣ୍ଡା ବସଷ୍ଟାଣ୍ଡ ବି ଆମେ କେବେ, ମୁଁ କେବେ ଦେଖିନଥିଲି। ଭୁବନେଶ୍ୱର ଅଛି ସତ, କିନ୍ତୁ ମୁଁ ବରମୁଣ୍ଡା କେବେ ଦେଖିନଥିଲି। ତ ଫାର୍ଷ୍ଟ ଟାଇମ୍ ପାଇଁ ବରମୁଣ୍ଡା ଭୁବନେଶ୍ୱର ମୋତେ ସେ ବୁଲେଇ ନେବେ, ଏହାପରେ ଯିବୁ ଆମେ। ତ ସେଠି ଫଟୋ ଉଠାଇ ସାରିଲା ତ ବରମୁଣ୍ଡା ବସଷ୍ଟାଣ୍ଡରେ ପହଞ୍ଚିଲା ପରେ ଭାଇ ସେଠି ଗାଡ଼ି ପାର୍କିଂ କରୁଛନ୍ତି। ତ ମୁଁ ଏଠି କିଛି ଭିଡ଼ିଓ ସୁଟିଂ କରିନେଉଛି ତାଙ୍କର। ଆଉ ବହୁତ ଲୋକ ବି ଆସୁଥାନ୍ତି, ଯାଉଥାନ୍ତି। ଆଉ ଆମେ ତାପରେ ସେଠୁ ଆସିଲୁ ଭାରି ବରମୁଣ୍ଡା ବସଷ୍ଟାଣ୍ଡ ଭିତରକୁ ଯାଉଛୁ। ତା ଭିତରେ ଆମେ କିଛି ଭିଡ଼ିଓ ସୁଟିଂ କରିଦେଉଛୁ, ତା ସହିତ ଫଟୋ ବି କିଛି ଉଠେଇ ନେଉଛୁ। ତ ଗାଡ଼ି ପାର୍କିଂ କଲା ପରେ ଆମେ ଚାଲିଲୁ ବରମୁଣ୍ଡା ବସଷ୍ଟାଣ୍ଡ ଭିତରକୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବସଷ୍ଟାଣ୍ଡଟାକୁ ସଜା ହେଇଛି ଦେଖନ୍ତୁ। ଆଉ ବହୁତ ଲୋକ ବି ଆସି ଫଟୋ ଉଠାଉଥାନ୍ତି ଏଠି, ଭିଡ଼ିଓ ସୁଟିଂ କରିଥାନ୍ତି। ଆଉ କିନ୍ତୁ ଯେଉଁମାନେ ଅଛନ୍ତି ଜାଣିନାହାନ୍ତି, ତ ଆସିକି ସେ ଯେଉଁ ୱାଲପେପର୍ ଗୁଡ଼ା ଲଗା ହେଇଛି ନା, ତା ଦେହରେ ହାତ ଲଗାଉଥାନ୍ତି, ତାଙ୍କୁ ମନା କରିଥାନ୍ତି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ହାଟ ଗୁଡ଼ା ହେଇଛି। ଆମେ ବହୁତ ବୁଲାବୁଲି କରି ଏନ୍ଜୟ କଲୁ, ବହୁତ ସେଲ୍ଫି ବି ନେଇଛୁ। ବହୁତ ଲୋକ ବି ସେଠି ଫଟୋ ଉଠାଇବାକୁ ଯାଇଥାନ୍ତି। ଆଉ ବେଶୀ ଖୁସି ଲାଗିଲା ସେଠାରେ ଯେଉଁ ଆହାର କେନ୍ଦ୍ର ଗୁଡ଼ା ଦେଖ, ଲୋକମାନଙ୍କ ପାଇଁ ଆହାର କେନ୍ଦ୍ର ଯେଉଁ ହେଇଛି, କେତେ ସୁନ୍ଦର ଭାବରେ ସେ କରିଛନ୍ତି ଦେଖନ୍ତୁ। ଆଉ ବହୁତ ଖୁସି ଲାଗିଲା। ମୁଁ କେବେ ବି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି ଆଉ ମୋତେ ବହୁତ ଖୁସି ଲାଗିଲା। ତ ଦେଖନ୍ତୁ, ତା ଭିତରେ ଆମେ ଯାଇକି ଫଟୋ ଗୁଡ଼ାକ ଉଠାଉଥିଲି, ଭିଡ଼ିଓ ଗୁଡ଼ାକ ବି ବହୁତ ଲୋକ ବି ଉଠାଉଥିଲେ ନା, ତ ତା ଭିତରେ ଆମେ କିଛି ଫଟୋ ଭିଡ଼ିଓ ସୁଟିଂ କରିନେଉଥିଲୁ। ଦେଖନ୍ତୁ, ଏଠି ବି ତାଙ୍କର କିଛି ଫଟୋ ଉଠାଇ ଦେଉଛି, ତାଙ୍କର ବି ଭିଡ଼ିଓ କିଛି ବନଉଛି। ଆଜିର ନୂଆ ବର୍ଷରେ ଆମର ପ୍ରୋଗ୍ରାମ୍ ଏମିତି ଥିଲା। ତ ଆପଣମାନଙ୍କର ନୂଆ ବର୍ଷ କେମିତି ଏନ୍ଜୟ କଲେ, ନିହାତି କମେଣ୍ଟ ମାଧ୍ୟମରେ କହିବେ। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲ୍ ଜମା ବି ଭୁଲିବେନି। ସମସ୍ତଙ୍କୁ ହାପି ନ୍ୟୁ ଇୟର୍, ଜୟ ଜଗନ୍ନାଥ।